ଆଦର୍ଶ ପ୍ରାତସ୍ମରଣୀୟ ଶିକ୍ଷକ ଯେ ରାଜଧାନୀର ପ୍ରତିଷ୍ଠା ଦିନଠାରୁ ଶିକ୍ଷା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ, ପରମ ପୂଜ୍ୟ ପାଣ୍ଡବ ଚରଣଙ୍କର ସ୍ମୃତିରେ ପ୍ରତିଷ୍ଠିତ ନ୍ୟାସ ମେଧାବୀ ସମ୍ମାନ ଦେବା, ଏ ମାଟିର ଯେଉଁମାନେ ମେଧାବୀ, ଯେଉଁମାନେ ଆଗାମୀ ଦିନରେ ଏ ମାଟିର ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ମାଟିକୁ ମହିମାମଣ୍ଡିତ କରିବେ ବିଶ୍ୱ ଆକାଶରେ, ସେମାନଙ୍କୁ ପ୍ରଚୋଦିତ କରିବା ଏକ ସାମାଜିକ ସୁବାର୍ତ୍ତା ବହନ କରେ। ନିଜ ପ୍ରପିତାମହଙ୍କ ସ୍ମୃତିରେ ମେଧାବୀ ସମ୍ମାନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା ବହନକାରୀ ଏବଂ ଆଦର୍ଶ ଦର୍ଶନ ଅନୁଗ୍ରାହିତ ଅନୁପ୍ରେରିତ କାର୍ଯ୍ୟ। ଆଜି ଏ କାର୍ଯ୍ୟରେ ମୁଁ ନିଜ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ଏହାର ଯେ ପ୍ରତିଷ୍ଠାତା, ଏ ନ୍ୟାସର ଯେ ପ୍ରତିଷ୍ଠାତା ଶ୍ରଦ୍ଧେୟ ସନ୍ତୋଷ ଆଜ୍ଞାଙ୍କୁ, ତାଙ୍କର ପୂଜ୍ୟ ପୂଜା ପ୍ରାଣଙ୍କୁ, ତାଙ୍କର କୃତଜ୍ଞତା ପ୍ରାଣକୁ ମୁଁ ପ୍ରଣାମ କରୁଛି। ଉତ୍କଳ ଜନନୀ ନୁହେଁ କେବଳ, ଏ ଜଟଣୀର ମାଟି ହେଉଛି ପ୍ରତିଭା ପ୍ରସବିନୀ। ଏହି ମାଟିରେ ଜନ୍ମଗ୍ରହଣ କରିଥିଲେ ତାଙ୍କର ପୂର୍ବଜମାନେ, ଭାରତ ଗୌରବ ମଧୁସୂଦନଙ୍କର ପୂର୍ବଜମାନେ ରଥିପୁରରେ। ଏହି ମାଟିରେ ଜନ୍ମ ଗ୍ରହଣ କରିଥିଲେ ପଲ୍ଲୀକବି ନନ୍ଦକିଶୋର ବଳଙ୍କର ପୂର୍ବଜମାନେ, ଜଗନ୍ନାଥଙ୍କ ପରମ ଭକ୍ତ ବନ୍ଧୁ ମହାନ୍ତିଙ୍କର ପୂର୍ବଜମାନେ, ପ୍ରତାପରୁଦ୍ର ଦେବଙ୍କର ଜନ୍ମସ୍ଥାନ ରଥିପୁର। ଇଏ ଏକ ପବିତ୍ର ମାଟି, ଯେଉଁ ମାଟି ସ୍ୱାଧୀନତା ସଂଗ୍ରାମରେ, ପାଇକ ସଂଗ୍ରାମରେ ଆଗୁସାର ହେଇ ଇଏ ଥିଲା ପାଇକମାନଙ୍କର ଗଡ଼ ଏବଂ ତାଲିମ କେନ୍ଦ୍ର। ଏ ମାଟି ଆଜି କର୍ପୂର ଉଡ଼ିଯାଇଛି, କନା ପଡ଼ିଛି। ସେଇ କନା ଉପରେ ପୁଣି ଏକ କର୍ପୂରଯୁକ୍ତ ସାଦୃଶ୍ୟ ଉପହାର ଦେବା ପାଇଁ ଯେଉଁ ଯୋଜନା, ଯେଉଁ ମେଧାବୀ ସମ୍ମାନ କାର୍ଯ୍ୟକ୍ରମ, ତାହା ପ୍ରଶଂସନୀୟ।
ମୁଁ ଏହି ଉପହାରଟି ପାଇକି ବହୁତ ଖୁସି ଲାଗୁଛି। Thank you Santosh Jena sir, ଆମକୁ ଏହି ମେଧାବୀ ଛାତ୍ରବୃତ୍ତି ଦେଇଥିବାରୁ ବହୁତ ଖୁସି ଲାଗୁଛି ଆମକୁ ଯେ ଆମେ ଏତେ ସୁବିଧା ସୁଯୋଗ ଆମେ ପାଇପାରୁଛୁ। ମୁଁ ଏତିକି କହିବି ଯେ ସନ୍ତୋଷ ଜେନା ସାର୍ଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। Thank you sir.
ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଜଟଣୀରେ ପଢ଼ୁଥିଲି ଆଉ ଦଶମ ଶ୍ରେଣୀର ଛାତ୍ରୀ। ଏଠାକୁ ଆସିଛି ସନ୍ତୋଷ ଜେନା, ଯିଏକି ଏଠାକାର ଅଛନ୍ତି ମୁଖ୍ୟ, ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ ଯେଉଁ ଛାତ୍ରବୃତ୍ତି ମାନେ ସମ୍ବର୍ଦ୍ଧନା ଜଣାଉଛନ୍ତି, ସେଠାକୁ ଆସିଛି ଫଙ୍କସନ୍କୁ। ଆଉ ସେଠାକୁ ଆସିଛି ଫଙ୍କସନ୍କୁ। ଆଉ ପାଣ୍ଡବ ଜେନା ତରଫରୁ ଅନେକ ଛାତ୍ରମାନଙ୍କୁ ବହୁତ କିଛି ସୁବିଧା ସୁଯୋଗ ମିଳୁଅଛି। ସେ ନିଜର ମାନେ ଇକୋନୋମିକ୍ କଣ୍ଡିସନ୍ ଯାହାର ଟିକେ ମାନେ କମ୍ ଅଛି, ତାଙ୍କୁ ସେ ଅତ୍ୟନ୍ତ ସାହାଯ୍ୟ କରୁଛନ୍ତି। ଆଉ ସମସ୍ତଙ୍କୁ ପାଠ ପଢ଼ିବା ପାଇଁକି ଆଉ ନିଜ ନାଁକୁ ମାନେ ପୃଥିବୀରେ ଯେମିତି ସେ ବିଖ୍ୟାତ କରିପାରିବେ, ସେ ବିଷୟରେ ଅନେକ ସାହାଯ୍ୟ କରୁଛନ୍ତି ଆଉ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି।
ଆଜି ସପ୍ତଦଶ ମେଧାବୀ ଅଭିନନ୍ଦନ 2024 ଆଜି ଏଇ ଅଗ୍ରୱାଲା ଧର୍ମଶାଳା ଜଟଣୀଠାରେ ଅନୁଷ୍ଠିତ ହେଉଛି। ଏଥର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ଏଠି ଆପଣେଇଛୁ। ଏ ବର୍ଷ ଦୁଇ ଭାଗ କରିଛୁ। ଯେହେତୁ 1400 1500 ସଂଖ୍ୟା ହେଇଅଛନ୍ତି, ସେଥିପାଇଁ ଯେଉଁ ନିଃସ୍ୱ ମେଧାବୀମାନଙ୍କୁ ଆଉ ଗୋଟେ ଦିନ ଡାକିବୁ ଏବଂ ଖାଲି ମେଧାବୀମାନଙ୍କୁ, ଯେଉଁମାନେ କି 10 ପ୍ଲସ୍ରେ A1 A2 ଏବଂ ପ୍ରତ୍ୟେକ school, Jatani block, municipality, Bhubaneswar block ଏବଂ ଖୋର୍ଦ୍ଧା ବ୍ଲକ୍, 48ଟି ହାଇସ୍କୁଲ 143 ଜଣ ମେଧାବୀମାନଙ୍କୁ ଆଜି ଆମେ ଡାକିଛୁ ସମ୍ବର୍ଦ୍ଧିତ କରିବା ପାଇଁ। ତାପରେ ନେକ୍ସଟ ଆମେ ଯେଉଁମାନେ ଯୋଗ୍ୟତା ଅଛି ପାଇବା ପାଇଁ ଆର୍ଥିକ ସହାୟତା, ପଢ଼ିବା ପାଇଁ ଇଚ୍ଛୁକ କରିଛନ୍ତି, +2, +3, PG ଏବଂ ମେଡ଼ିକାଲ, ଇଞ୍ଜିନିୟରିଂ, IIT, ନାଇଜର, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆମେ ଡାକିବୁ ଏବଂ ସମ୍ବର୍ଦ୍ଧିତ ମଧ୍ୟ କରିବୁ, ସହଯୋଗ ମଧ୍ୟ କରିବୁ। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆଉ ଏଇ କାର୍ଯ୍ୟକ୍ରମକୁ ଯେଉଁମାନେ ଆଜି ସହଯୋଗ କରିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମିଡ଼ିଆ ବନ୍ଧୁ ଏବଂ ଶିକ୍ଷକ ବନ୍ଧୁମାନେ ସମସ୍ତେ ସହଯୋଗ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।